ସବୁଦିନ ପରି ସେଦିନ ବି ମୁଁ ସ୍କୁଲ ଆସି ଖାଇ ପିଇ ଆମ ଘରେ ଖେଳୁଥିଲି। ଆଉ ମୋ ମା ମୋତେ ବାରମ୍ବାର କହୁଥିଲା, ଦୁଷ୍ଟ ହନି। ହେଲେ ମୁଁ ମୋ ମା କଥା ଶୁଣିନଥିଲି। ଆଉ ମା ରୋଷେଇ କରୁଥିବା ବେଳେ ମୁଁ ସେ କରେଣ୍ଟ ତାରରେ ହାତ ମାରି ଦେଇଥିଲି। ମୁଁ ଜାଣିନଥିଲି ସେ କରେଣ୍ଟ ତାର ମୋ ଜୀବନ ନେଇଯିବ ବୋଲି। ଏପଟେ ମୋ ପାଖରେ କେହି ନଥିବା ବେଳେ ସେ କରେଣ୍ଟ ତାର ମୋ ହାତକୁ ଜୋରସେ ଧରି ନେଇଥିଲା। ଆଉ ତାକୁ ଯେତେ କହିଲି ମୋ ହାତ ଛାଡ଼ିଦେ, ସେ ଛାଡ଼ିଲାନି। ଆଉ ମୁଁ କାହାକୁ ଡାକି ବି ପାରିଲିନି। ସେମିତି ଛିଡ଼ା ହୋଇ ଜୋର ଜୋର ଥରିଲି। ହେଲେ କେହି ଜଣେ ମୋ ପାଖକୁ ଆସିଲେନି କି ମୋତେ ଦେଖିଲେନି। ସେପଟେ ମୁଁ ଛଟପଟ ହେଉଥିବା ବେଳେ କେହି ଜଣେ ମୋତେ ବଞ୍ଚେଇବାକୁ ଆସିନଥିଲେ। ଆଉ ଶେଷରେ ସେ କରେଣ୍ଟ ସହିତ ଲଢ଼େଇ କରି କରି ମୁଁ ହାରି ଯାଇଥିଲି। ଆଉ ଦେଖୁ ଦେଖୁ ସେଇଠି ଟଳି ପଡ଼ିଥିଲି। ମୋ ଏତେ ଜୋରରେ ପଡ଼ିବାର ଶବ୍ଦ ଶୁଣି ମୋ ମା ମୋ ପାଖକୁ ଦୌଡ଼ି ଆସିଲା। ଆଉ ମୋ ଧନର କ'ଣ ହେଲା ବୋଲି କହି ବୋହ ବୋହ କରି କାନ୍ଦୁଥାଏ। ତା ଆଖିର ଲୁହ ମୋ ମୁହଁରେ ପଡ଼ୁଥାଏ। ମୋତେ ବଞ୍ଚେଇବାକୁ ସେ ବହୁତ ଚେଷ୍ଟା ବି କରୁଥାଏ, ହେଲେ କିଛି ଜାଣିପାରିନଥିଲି। ଶେଷରେ ମୋ ଜୀବନ ଚାଲି ଯାଇଥିଲା। ଭାବିଥିଲି ବଡ଼ ହେଲେ ବଡ଼ ବାବୁ ହେବି, ମୋ ବାପା ମାଆଙ୍କୁ ଗର୍ବିତ କରିବି, ସାରା ବିଶ୍ୱରେ ପ୍ରଶଂସାର ପାତ୍ର ହେବି। ହେଲେ ସବୁ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିବା ସ୍ୱୟଂ ପ୍ରକାଶ। ତେବେ ସ୍ୱୟଂ ପ୍ରକାଶ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ବେଳେ ନିଜ ରାଜ୍ୟ ତଥା ନିଜ ବାପା ମା ଓ ଗାଁକୁ ଗର୍ବିତ କରିଥିଲେ। ଆଉ ଆଜି ତାଙ୍କ ଅକାଳ ବିୟୋଗରେ ବୁକୁ ଫଟେଇ କାନ୍ଦୁଛନ୍ତି ସାରା ଗ୍ରାମବାସୀ। ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତ ସାନଫୋଗଲ ଗ୍ରାମରେ ଦେଖିବାକୁ ମିଳିଛି।
ଆଜି ସକାଳେ ମୁଁ ତ ଜାଣିନଥିଲି, ହଠାତ୍ 7ଟା ବେଳେ ଗୋଟେ ମେସେଜ୍ ପାଇଲି ଯେ ଆମ ପଞ୍ଚାୟତର ସାନଫୋଗଲ ଗ୍ରାମର ଜଣେ, ସେ ତ ବିସ୍ମୟ ବାଳକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଇଲେକ୍ଟ୍ରିକ୍ କରେଣ୍ଟରେ ତା'ର ଦେହାନ୍ତ ଘଟିଛି ବୋଲି ମୋତେ ଖବର ମିଳିଲା। ମୁଁ ଯାଇ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ପ୍ରକୃତରେ ସେ ଦେହାନ୍ତ ହେଇଯାଇଛି। ଆଉ ସେ ପିଲାଟି ମାନେ ବହୁତ ଟ୍ୟାଲେଣ୍ଟ ପିଲାଟା ଆମ ପଞ୍ଚାୟତର। ଆଜି ଯାହା ହଉ ସେ ପିଲାଟା ଆଜି ଆମ ପଞ୍ଚାୟତରୁ ସେ ଦେହତ୍ୟାଗ କଲା, ତା ପାଇଁ ଆମ ପଞ୍ଚାୟତ ଆଜି ଦୁଃଖୀ, ଆଉ ପଞ୍ଚାୟତବାସୀ ସମସ୍ତେ ବି ବହୁତ ଦୁଃଖୀ। ଆଉ ତା ପରିବାରକୁ ଆମେ ତ ସମ୍ବର୍ଦ୍ଧନା ଜଣାଇ ତାଙ୍କୁ ଆଶ୍ୱାସନା ଦେଇ ଆଉ ଆସିଲୁ।
ସେହି ଗ୍ରାମର ସନ୍ତୋଷ କୁମାର ହୋତାଙ୍କ ଏକ 5 ବର୍ଷୀୟ ପୁଅ ସ୍ୱୟଂ ପ୍ରକାଶ ହୋତାଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ବେଳେ ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.